ଭଲ କରି ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ସ୍କୁଲ ୟୁନିଫର୍ମରେ ଅଛନ୍ତି ପିଲା, କିନ୍ତୁ ଶ୍ରେଣୀ ଗୃହରେ ପାଠ ପଢୁନାହାନ୍ତି। ପାଠ ପଢ଼ା ଛାଡ଼ି ସ୍କୁଲରେ ବାସନ ମାଜୁଛନ୍ତି ପିଲାମାନେ। ହାଣ୍ଡି କଡ଼େଇ ମାଜୁଥିବାର ଏ ଦୃଶ୍ୟ ଦେଖିଲେ ମନରେ ପ୍ରଶ୍ନ ଉଠୁଛି, ଏମାନେ ସ୍କୁଲ ପାଠ ପଢ଼ିବାକୁ ଯାଉଛନ୍ତି ନା ବାସନ ମାଜିବାକୁ ଯାଉଛନ୍ତି? ଯେଉଁ ହାତରେ ଖାତା କଲମ ଧରିବା କଥା, ସେଇ କଅଁଳ ହାତରେ ଏମାନେ ବାସନ ମାଜୁଛନ୍ତି। ବାପା ମା ନିର୍ଭୟରେ ପିଲାଙ୍କୁ ପାଠ ପଢ଼ିବାକୁ ସ୍କୁଲ ଛାଡୁଛନ୍ତି, କିନ୍ତୁ ଏଠାରେ ଦେଖାଯାଇଛି ସମ୍ପୂର୍ଣ୍ଣ ଭିନ୍ନ ପରିସ୍ଥିତି। ଜଗତସିଂହପୁର ଜିଲ୍ଲାରେ ପାଠପଢ଼ା ଛାଡ଼ି ସ୍କୁଲରେ ଶିକ୍ଷକଙ୍କ ବାସନ ମାଜିବା ଛାତ୍ରଛାତ୍ରୀମାନଙ୍କ ନିତିଦିନିଆ କାମ ହେଇଗଲାଣି। ଏଭଳି ଅଭାବନୀୟ ଘଟଣା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତର ସାହାଡ଼ା ଲଛମାକଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏଠାରେ ପିଲାମାନଙ୍କ ପାଠପଢ଼ା ଶୂନ। ଅଇଁଠା ବାସନକୁସନକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଳି କରି ମାଜନ୍ତି। ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଭିଭାବକ ଓ ସ୍ଥାନୀୟ ଲୋକେ। ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ଛାଡୁଛନ୍ତି, କିନ୍ତୁ ପିଲା ଏଠି ବାସନ ମାଜିବାରେ ବ୍ୟସ୍ତ। ପିଲାମାନେ ସ୍କୁଲରେ ଯଦି ବାସନ ମାଜୁଛନ୍ତି, ତେବେ ପାଠ ପଢୁଛନ୍ତି କେତେବେଳେ? ବିଦ୍ୟାଳୟକୁ ଆସୁଥିବା କଣ୍ଟିଜେନ୍ସି ପଇସା ଠିକ୍ ଭାବରେ ବିନିଯୋଗ ହେଉନାହିଁ କି? ଏଭଳି ପ୍ରଶ୍ନ ଉଠିଛି ଅଭିଭାବକଙ୍କ ମନରେ। ଅନ୍ୟପଟେ ସ୍କୁଲରେ ବାଡ଼ ନାହିଁ କି ପାଚେରୀ ନାହିଁ। ନଳକୂପ ମୂଳ ଅପରିଷ୍କାର ହୋଇ ପୋକ ସାଲୁବାଲୁ ହେଉଥିବା ବେଳେ ବିଦ୍ୟାଳୟ ପରିମଳ ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ତେବେ ଏଠାରେ ପଢୁଥିବା ପିଲାଙ୍କ ଭବିଷ୍ୟତ ଯେ କ'ଣ ହେବ, ତାହା ସନ୍ଦେହରେ। ଏବେ ଅନ୍ଧାରରେ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପାଠ ପଢ଼ିବା ପାଇଁ ଯାଉଥିବା ଛାତ୍ରଛାତ୍ରୀ ପାଠ ପଢୁଛନ୍ତି କି ଏମିତି କାମ କରୁଛନ୍ତି, ତା ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡୁଛି। ତେଣୁ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।